ଆପଣଙ୍କର ନୂଆପଡ଼ା ନିର୍ବାଚନ ଯଦି ହାତରେ ଟେକି ଦେବାର ଥିଲା କାହାକୁ, ତା ନିର୍ବାଚନ ଲଢ଼ିକିରି ଲୋକଙ୍କ ଆଗରେ ମିଛ ଅଭିନୟ କ'ଣ ପାଇଁ? ଯେ ବିଜୁ ଜନତା ଦଳ ଆଉ ବିଜେପି ମଧ୍ୟରେ ଗୋଟେ ଭିତିରି ବୁଝାମଣା ରହିଛି, ଯାହାକୁ ଆମେ ବାରମ୍ବାର କହୁ ଯେ ଗୋଟେ ମଧୁଚନ୍ଦ୍ରିକାର ତାଙ୍କର ହେଉଛି ଖେଳ। ଭୋଟ ସମୟରେ ଆସି ଭୋଟ ଭିକ୍ଷା କଲେ ଲୋକ ତା ଦେହରେ ତରଳିବେନି କି ଭୋଟ ଦେଇଦେବେନି, ଅଜାଡ଼ି ଦେବେନି। ସେ ବିକଳ୍ପ।
ଶ୍ରୀମୟୀ ମିଶ୍ରଙ୍କର ଯୋଉ ପୋଷ୍ଟ ଥିଲା, ଡିଲ୍ କରିଦେଲା କହ୍ନେଇ।
ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳର ସବୁ ନେତା ପଡ଼ିକି ରହିଥିଲେ, ଭାରତୀୟ ଜନତା ପାର୍ଟିର ସବୁ ନେତା ପଡ଼ିକି ରହିଥିଲେ ଏବଂ କଂଗ୍ରେସର ସବୁ ନେତା ପଡ଼ି ରହିଥିଲେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜନତାଙ୍କର କର ପଇସା, କରଦାତାଙ୍କର କର ପଇସା ସେଠି ଲଗେଇଛନ୍ତି ଏବଂ ଜିତାପଟ ହାସଲ କରିବ ବିଜେପି ଆମେ ଆଗରୁ ଜାଣିଛେ ଏବଂ ବିଜୁ ଜନତା ଦଳ ବି ଜାଣିଛି ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିବ।
ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ତିନୋଟି ପ୍ରମୁଖ ଦଳ ଦାବିର ସହିତ ଯୁକ୍ତି ବାଢ଼ୁଥିଲେ ଏବଂ ସବୁଠୁ ଅଧିକା କନଫିଡେଣ୍ଟ ଥିଲେ କଂଗ୍ରେସର ନେତାମାନେ ଏବଂ ବୟାନ ଦେଉଥିଲେ ଯେ କଂଗ୍ରେସ ସର୍ବୋଚ୍ଚ ବ୍ୟବଧାନରେ ନିର୍ବାଚନ ଜିତିବ ନୂଆପଡ଼ାରେ। ଏବଂ ବିଜୁ ଜନତା ଦଳ ମଧ୍ୟ ଅନେକ ଷ୍ଟ୍ରାଟେଜି ଲଗେଇଥିଲା, କିନ୍ତୁ ସବୁ ଷ୍ଟ୍ରାଟେଜି ଆଜି ଫେଲ୍ ହୋଇସାରିଛି ବିରୋଧୀ ଦଳମାନଙ୍କର ଏବଂ ବାଜି ମାରିଛି ଭାରତୀୟ ଜନତା ପାର୍ଟି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି, 39,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛନ୍ତି ଜୟ ଢୋଲକିଆ। ଏବଂ ୟାକୁ ନେଇ ଆମେ ସପ୍ତାହେ ତଳେ ଆଲୋଚନା କରିଥିଲୁ ଏବଂ ଆମ ସହିତ ଆଲୋଚନା କରିଥିଲେ ଆମ୍ ଆଦମୀ ପାର୍ଟିର ସାଙ୍ଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ ଏବଂ ସିଏ କନଫିଡେଣ୍ଟର ସହିତ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଜିତୁଛି। ଆଉ ଆଜି ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ସନ୍ଦୀପ୍ତ ଦାସ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଏବଂ ଭବିଷ୍ୟବାଣୀ ଆପଣଙ୍କର ସତ ହେଇଛି, ଯେଉଁ କଥା ଆମେ ସେଦିନ ଆଲୋଚନା କରିଥିଲେ, ଆପଣ ଆମ ଷ୍ଟୁଡିଓକୁ ଆସିଥିଲେ ଏବଂ ଆଲୋଚନା କରିଥିଲେ ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଜିତୁଛି। ଆଉ ଆଜିର ବର୍ତ୍ତମାନ ସୁଦ୍ଧା ଯାହା ନିର୍ବାଚନର ଫଳାଫଳ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଧୀରେ ଧୀରେ ଜିତି ଜିତି ଯାଉଛି।
ନା, ମୁଁ ସେଦିନ ବି କହିଥିଲି, ଆଜି ବି ମୁଁ ସେ କଥାକୁ ଦୋହରାଇବି। ଆପଣଙ୍କ ପ୍ରଶ୍ନ ଥିଲା ଯେ କିଏ ଜିତାପଟ ହାସଲ କରିବ ନୂଆପଡ଼ାରେ। ମୁଁ କହିଥିଲି ଯେ ଯେଉଁଦିନ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଗଲେ ଭାରତୀୟ ଜନତା ପାର୍ଟିକି, ମୋର ସେଦିନ ସନ୍ଦେହ ନଥିଲା, ମୁଁ ନିଶ୍ଚିତ ଭାବରେ ନିଶ୍ଚିତ ଥିଲି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଯିବା ପଛରେ ବିଜୁ ଜନତା ଦଳର ନେତାମାନଙ୍କର ହାତ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଦୁଇ ଜଣ ମିଶିକିରି ଏଠି କାର୍ଯ୍ୟକ୍ରମ କରିଛନ୍ତି ନୂଆପଡ଼ାରେ। କେବଳ ଲୋକମାନଙ୍କର ଯେଉଁ ଅଛି ଯେ ଆପଣ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏକା ସହିତ ମିଶିକିରି ଲଢ଼ିଛନ୍ତି, ଏଭଳିଆ ଏକ ଯେଉଁ କୁତ୍ସାରଟନା, ଯେଉଁ ଆପଣଙ୍କର ବିଜୁ ଜନତା ଦଳ ପ୍ରତି ଅବିଶ୍ୱାସ, ତାକୁ ଲୁଚେଇବା ପାଇଁ ସେମାନେ ପହଞ୍ଚିଥିଲେ କେବଳ ନବୀନ ବାବୁଙ୍କୁ ନେଇକି। ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳର ସବୁ ନେତା ପଡ଼ିକି ରହିଥିଲେ, ଭାରତୀୟ ଜନତା ପାର୍ଟିର ସବୁ ନେତା ପଡ଼ିକି ରହିଥିଲେ ଏବଂ କଂଗ୍ରେସର ସବୁ ନେତା ପଡ଼ି ରହିଥିଲେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜନତାଙ୍କର କର ପଇସା, କରଦାତାଙ୍କର କର ପଇସା ସେଠି ଲଗେଇଛନ୍ତି ଏବଂ ଜିତାପଟ ହାସଲ କରିବ ବିଜେପି ଆମେ ଆଗରୁ ଜାଣିଛେ ଏବଂ ବିଜୁ ଜନତା ଦଳ ବି ଜାଣିଛି ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିବ। ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଆ ଭିତରେ ଜନତା କେବଳ ପେଶି ହେଉଛନ୍ତି। ଆପଣଙ୍କର ନୂଆପଡ଼ା ନିର୍ବାଚନ ଯଦି ହାତରେ ଟେକି ଦେବାର ଥିଲା କାହାକୁ, ତା ନିର୍ବାଚନ ଲଢ଼ିକିରି ଲୋକଙ୍କ ଆଗରେ ମିଛ ଅଭିନୟ କ'ଣ ପାଇଁ? ସାଧାରଣ ଜନତା, ଯେ ସାଧାରଣ ଭୋଟର, ତାର ସମୟ ନଷ୍ଟ ହେଲା, ତାର ଅର୍ଥ ନଷ୍ଟ ହେଲା, ତାର ଯେଉଁ ଗଣତନ୍ତ୍ର ପ୍ରତି ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ କୁଠାରଘାତ ହେଲା। ମୋ କହିବା କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛି, ଏସବୁ ଜିନିଷ ଚଳାଇବା ଉଚିତ ନୁହଁ ଏବଂ ତାକୁ ପ୍ରଚ୍ଛଦ ପଟରେ ସାହାଯ୍ୟ ସହଯୋଗ କରୁଛି ବିଜୁ ଜନତା ଦଳ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମାନେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ମାନେ ଜିତିବାରେ ସାହାଯ୍ୟ?
ନିଶ୍ଚିତ ଭାବରେ ଏମାନେ ହେଉଛନ୍ତି ଦୁଇଟା ଦଳ ଅଲଗା ନାଁରେ, କିନ୍ତୁ ଗୋଟିଏ ଆତ୍ମା। ଶରୀର ଦୁଇଟି କିନ୍ତୁ ଗୋଟିଏ ଆତ୍ମା। ଦୁଇଟା ନାଁ ହେଉଛି ଦୁଇଟା ଦଳ, କିନ୍ତୁ ସେମାନେ ହେଉଛନ୍ତି ଗୋଟିଏ, ତାଙ୍କର ବିଚାରଧାରା ଗୋଟିଏ, କଥା ଗୋଟିଏ। କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବାହାରେ ବିଜୁ ଜନତା ଦଳ ବିଜେପିର ଅଲଗା ଅଲଗା କର୍ମୀମାନେ ଯେତେବେଳେ ମାଡ଼ଗୋଳ ହେଉଛନ୍ତି, ଯେତେବେଳେ ସେମାନେ ଯୁକ୍ତି କରୁଛନ୍ତି ତାଙ୍କ ଦଳର ସ୍ୱାର୍ଥ ପାଇଁ, ସେତେବେଳେ ଦେଖିବେ ତାଙ୍କର ନେତାମାନଙ୍କ ଉପରେ କୋଳାକୋଳି ହେଉଛନ୍ତି। ଏଇଟା କେବଳ ମୁଁ କହୁଛି ଜନତାଙ୍କୁ ଆଉ କର୍ମୀଙ୍କୁ ଯେଉଁଭଳି ଭାବରେ ବିଶ୍ୱାସଘାତ କରୁଛି ବିଜୁ ଜନତା ଦଳ, ଏକଥାରୁ ପ୍ରବଞ୍ଚ ଏଥିରୁ ସେମାନେ ଦୂରେଇ ରହିବା ଉଚିତ।
କଂଗ୍ରେସର କଥା କ'ଣ ହେଲା? କଂଗ୍ରେସର ଯେଉଁଭଳି ଭାବରେ ଯେଉଁ ନେତା ମାନେ କଂଗ୍ରେସର କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ହାର ଭୋଗିବ ଏବଂ କଂଗ୍ରେସ ଜିତିବ ଆଉ ମାଟିର ପୁଅକୁ ମାଟିର ଲୋକ ନିଶ୍ଚିତ ଭାବରେ ଚୟନ କରିବେ, କୁଆଡ଼େ ଗଲା ତାଙ୍କର ସେ ଯେଉଁ ମାନେ କନଫିଡେଣ୍ଟର ଯେଉଁ କଥା, କୁଆଡ଼େ କ'ଣ ହେଲା? ମାନେ କେମିତି ଏତେ ବର୍ତ୍ତମାନ ବିଜୁ ଜନତା ଦଳଠୁ ମଧ୍ୟ କମ୍ ବ୍ୟବଧାନରେ?
ଦେଖନ୍ତୁ, ମୁଁ ମୂଳରୁ କହିଛି, ଆଜି ବି କହୁଛି, କଂଗ୍ରେସ ଶୋଇକି ରହିଛି।
କଂଗ୍ରେସ ଚେଇଁବାର ନାଟକ କରୁଥିଲେ ବି ଶୋଇକି ରହିଛି। ଏବଂ ଆଜି ଯେଉଁଭଳି ଭାବରେ ଘାସିରାମ ମାଝୀଙ୍କର ନିଜର ଗୋଟେ ଆଦିବାସୀ ପତିଆରା ଯେଉଁ ଥିଲା, ସେ ପତିଆରାକୁ ନେଇ କଂଗ୍ରେସ ଚାହୁଁଥିଲା ଯେ ବିଜୟ କରିବା ପାଇଁ, କିନ୍ତୁ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକ୍ରମ ରହିବା କଥା ସେ କାର୍ଯ୍ୟକ୍ରମ ରହିବିନି। ଭୋଟ ସମୟରେ ଆସି ଭୋଟ ଭିକ୍ଷା କଲେ ଲୋକ ତା ଦେହରେ ତରଳିବେନି କି ଭୋଟ ଦେଇଦେବେନି, ଅଜାଡ଼ି ଦେବେନି। ଏଇଟା ନିଶ୍ଚିତ ଭାବରେ ଘାସିରାମ ବାବୁ ବହୁତ କଂଗ୍ରେସ ଦଳ ଯାଇ ଖର୍ଚ୍ଚ କରିଛି। ଆମେ ଶୁଣୁଛୁ ଗୁଡ଼ାଏ ଟଙ୍କା ମଧ୍ୟ ଆଦାୟ ହେଇଛି ବିଭିନ୍ନ ରାସ୍ତାରୁ। ଏଗୁଡ଼ା ସବୁ କରିକିରି ଆପଣ ଟଙ୍କା ଆଦାୟ କରିପାରନ୍ତି, ଲୋକଙ୍କ ପାଇଁ ନେଇକି ବାଣ୍ଟି ପାରନ୍ତି, କିନ୍ତୁ ଆପଣ ଜନତା କେବେ ଆପଣଙ୍କୁ ଭୋଟ ଦେବନି। କିନ୍ତୁ କଂଗ୍ରେସ
ସେମାନେ ତ କହୁଥିଲେ ଯେ ଲୋକମାନେ କହୁଛନ୍ତି ଯେ ମାନେ ପଇସା ନେବେ ସମସ୍ତଙ୍କଠୁ କିନ୍ତୁ ଭୋଟ ଦେବେ କଂଗ୍ରେସରେ। ଲୋକ କହୁଛନ୍ତି, ନୂଆପଡ଼ା ମୁଁ ଯାଇଥିଲି, ଲୋକ କହୁଛନ୍ତି ଯେ ସମସ୍ତଙ୍କଠୁ ପଇସା ଖାଇବେ କିନ୍ତୁ କଂଗ୍ରେସକୁ ଭୋଟ ଦେବେ। ଆଜି କ'ଣ ହେଲା ତାଙ୍କର ସେ ବୟାନ?
ନାଇଁ, ସେଟା ଗୋଟେ ନିଶ୍ଚିତ ଭାବରେ କଂଗ୍ରେସ ତାଙ୍କ ତରଫରୁ କ'ଣ କହୁଛନ୍ତି ଅଲଗା ଜିନିଷ। କଂଗ୍ରେସ କୌଣସି ଦୌଡ଼ରେ ନାହିଁ, ଏକଥା ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। କଂଗ୍ରେସ ଆଜି ରାଜ୍ୟରେ କୌଣସି ଦୌଡ଼ରେ ନାହିଁ। କେବଳ ପଶ୍ଚିମାଞ୍ଚଳ ହେଲା, ଆପଣଙ୍କ କଳାହାଣ୍ଡି ହେଲା, ଏଇସବୁ କିଛି ଜାଗାରେ ଯେଉଁଠି କଂଗ୍ରେସର ପୁରୁଣା ବେଲ୍ଟ ଥିଲା ସେସବୁ ଜାଗାରେ କାଁ ଭାଁ ଜିତିକି ଆସୁଛନ୍ତି। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ କଂଗ୍ରେସ ଶୂନ। ଏବଂ ମୁଁ ସବୁବେଳେ କୁହେ ଯେ କଂଗ୍ରେସର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ, ତାଙ୍କର ଗୋଡ଼ ଟଣାଟଣି ଆଜି ତାଙ୍କର କାଳ ହେଇଛି ଏବଂ ଆଗାମୀ ଦିନ ଦେଖିବେ କଂଗ୍ରେସ ନିଶ୍ଚିତ ନେବ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକାଠି ହେଇଗଲେଣି, ଯେତେବେଳେ ତାଙ୍କର ବିଚାରଧାରାକୁ ସେମାନେ ସମର୍ପି ଦେଇଛନ୍ତି, ତାଙ୍କ ନେତାଙ୍କୁ ବିଜୁ ଜନତା ତାଙ୍କ ନେତା କର୍ମୀ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ ବସିଛନ୍ତି। ବିଜୁ ଜନତା ନେତା ନବୀନ ବାବୁ କରନ୍ତୁ ବା ତାଙ୍କ ମାନସପୁତ୍ର ପାଣ୍ଡିଆନ ବାବୁ କରନ୍ତୁ, ଯାହା ବି ହଉ, ଭାରତୀୟ ଜନତା ପାର୍ଟିର ରେଖାଙ୍କିତ ରାସ୍ତାରେ ବିଜୁ ଜନତା ଦଳ ଚାଲିଛି। ଏବଂ ଯେତେବେଳେ ସେମାନେ ଏକାଠି ହେଇଯାଇଛନ୍ତି, ବିଜୁ ଜନତା ଦଳର ଯେଉଁ ଥିଲା, ଯେଉଁ ଆପଣଙ୍କର ଆମେ ଭାବୁଥିଲୁ ଗୋଟେ ଭଲ ବିରୋଧୀ ଦଳର ଭୂମିକା କରିବା, ଆସି ବିରୋଧୀ ଦଳ ଶୂନ ଏବଂ କଂଗ୍ରେସ ଶୋଇପଡ଼ିଛି। ସେ ସମୟରେ ଆଜି ସମୟ ଆସିଯାଇଛି ଓଡ଼ିଶାବାସୀଙ୍କୁ ଚୟନ କରିବା ପାଇଁ ଗୋଟାଏ ବିକଳ୍ପର। ସେ ବିକଳ୍ପ
ଶ୍ରୀମୟୀ ମିଶ୍ରଙ୍କର ଯୋଉ ପୋଷ୍ଟ ଥିଲା, ଡିଲ୍ କରିଦେଲା କହ୍ନେଇ, କହ୍ନେଇର କଥା କୋଉଠି ନା କୋଉଠି ବର୍ତ୍ତମାନ ବାରି ହେଇ ପଡୁଛି କି ସନ୍ତୋଷ?
ନିଶ୍ଚିତ 2024 ସାଧାରଣ ନିର୍ବାଚନରେ ସେ କଥା ଆମେ ଜାଣିଥିଲୁ, ବାରି ହେଲା ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା। ଏବଂ ପ୍ରତି କଥାରେ ଯେତେବେଳେ ରାଜ୍ୟସଭାରେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ ଦେଉଥିଲା, ଯେତେବେଳେ ତାଙ୍କ ସଂଖ୍ୟା କମ୍ ଥିଲା, ଏବଂ ବହୁ ଜାଗାରେ ସବୁ ସମୟରେ ଆପଣ ଦେଖିବେ ଗୋଟେ ଦିଲ୍ଲୀର ଆପଣଙ୍କର ବିଲ୍ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କର ବିଲ୍, ଅରବିନ୍ଦ କେଜରିୱାଲଙ୍କୁ ସ୍ୱାୟତ୍ତତା ଦେବା, ତାଙ୍କୁ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଅର୍ଡର କରିଥିଲା ଯେ ଦିଲ୍ଲୀ ସରକାର ନିଜର କାର୍ଯ୍ୟକ୍ରମ କରିପାରିବେ, ଆର୍ଥିକ ଲେନଦେନ କରିପାରିବେ, ଗୃହ ବିଭାଗ ତାଙ୍କ ପାଖକୁ ଆସୁ। ସୁପ୍ରିମକୋର୍ଟ ଦେଲା ପରେ ତାକୁ ଗୋଟେ ଅଧ୍ୟାଦେଶ ଭାରତୀୟ ଜନତା ପାର୍ଟି ଆଣିଥିଲା ଏବଂ ସେ ଅଧ୍ୟାଦେଶକୁ ସମର୍ଥନ ନ କରିବା ପାଇଁ ଯେତେବେଳେ ଅରବିନ୍ଦ କେଜରିୱାଲ ସମୟ ମାଗିଥିଲେ ନବୀନ ବାବୁଙ୍କୁ ଦେଖା କରି କହିବା ପାଇଁ, ସେ ନବୀନ ବାବୁ ସମୟ ଦେଇନଥିଲେ। ଆଜି ଏ ସମୟ ନବୀନ ବାବୁଙ୍କର ଆତ୍ମସମୀକ୍ଷା କରିବାର ବେଳ ଯେ ଆପଣ ସେ ସମୟରେ ଗୋଟେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆପଣ କୌଣସି ପ୍ରକାରର ଅରବିନ୍ଦ କେଜରିୱାଲ ଯେଉଁ କଥା କହିଥିଲେ ବା ଅନ୍ୟ ସବୁ କ୍ଷେତ୍ରରେ ଆପଣ ଦେଖିଥିବେ ଯେ ସବୁ ସମୟରେ ରାଜ୍ୟସଭାରେ ଯେକୌଣସି ବିଲ୍ଟେ ହେଉ, ସବୁ ସମୟରେ ଦେଖିବେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଯେଉଁ ସମୟରେ ରାଜ୍ୟସଭାରେ ତାଙ୍କର ସଂଖ୍ୟା ନଥିଲା ସେମାନେ ତାକୁ ସମର୍ଥନ ଦେଇଛନ୍ତି। ଏବଂ ଅଲଗା ଅଲଗା କେସ୍ରେ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରୀ କରିବା ସମୟରେ ମଧ୍ୟ, ରାଜ୍ୟ ସାଂସଦ କରିବା ସମୟରେ ହେଉ ବା ଆପଣଙ୍କର ଏବେ ଯେଉଁ ବିଜୁ ଜନତା ଦଳ ଯେଉଁ ଦୁଇ ଜଣ ସାଂସଦ ବିଜେପିକି ପଳେଇଲେ ଏବଂ ସେଠି ଯାଇକି ସାଙ୍ଗେ ସାଙ୍ଗେ ସେମାନେ ରାଜ୍ୟସଭା ସାଂସଦ ହେଲେ, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ ବିଜୁ ଜନତା ଦଳ ଆଉ ବିଜେପି ମଧ୍ୟରେ ଗୋଟେ ଭିତିରି ବୁଝାମଣା ରହିଛି, ଯାହାକୁ ଆମେ ବାରମ୍ବାର କହୁ ଯେ ଗୋଟେ ମଧୁଚନ୍ଦ୍ରିକାର ତାଙ୍କର ହେଉଛି ଖେଳ ଏବଂ ତାର ପରିଣାମ ଆଜି ଓଡ଼ିଶାବାସୀ ଭୋଗୁଛନ୍ତି।
ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡିର କଥା ଦେଖାଯାଉଛି ବା କଂଗ୍ରେସର କଥା ଆମେ ଯୋଉ ପରିଲକ୍ଷିତ ହଉଛି, ତେବେ ଆଗାମୀ ଦିନରେ ଓଡ଼ିଶାର ରାଜନୀତି କୋଉ ମୋଡ଼କୁ ଯାଉଛି ଏବଂ ଆଗାମୀ ଦିନରେ ରାଜନୀତିକ ମୋଡ଼ କ'ଣ ରହିବ ବା ଓଡ଼ିଶା ଲୋକଙ୍କ ଭବିଷ୍ୟତ କ'ଣ ହବ?
ମୁଁ କହିସାରିଛି ଏବଂ ଏବେ ବି କହୁଛି ଯେ ଓଡ଼ିଶାବାସୀଙ୍କୁ ଏଇଟାକୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଓଡ଼ିଶାବାସୀ ସରଳ ଲୋକ ହେଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ଠକାମିର ଶିକାର ନ ହୁଅନ୍ତୁ। କାହିଁକି ନା ଭାରତୀୟ ଜନତା ପାର୍ଟିକି ବିଜୁ ଜନତା ଦଳ ଯେଉଁଭଳି ଭାବେ ସମର୍ଥନ କରୁଛି ଏବଂ ଆଜି ଗୋଟେ ବିରୋଧୀ ଦଳ କରି ଗୋଟେ ପ୍ରତିପକ୍ଷକୁ ଶକ୍ତିଶାଳୀ ପ୍ରତିପକ୍ଷ ହିସାବରେ ଓଡ଼ିଶାବାସୀ ପଠେଇଥିଲେ ବିଜୁ ଜନତା ଦଳକୁ, ସେ କାମ ନ କରି ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ସରକାରରେ ସାହାଯ୍ୟ କରିବା ଏବଂ ବିରୋଧୀର ସ୍ୱରଟାକୁ ଚାପିଦେବା, ମାନେ ଜନତାଙ୍କ ସ୍ୱର ଚାପିବା। ସେ ସମୟରେ କଂଗ୍ରେସ ମଧ୍ୟ ଆପଣ ଦେଖିବେ କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନ ନେବା ଏବଂ ସେମାନଙ୍କର ମାଡ଼ ଗିରଫଦାରୀ ଭୟରେ ସେମାନେ କୌଣସି କାର୍ଯ୍ୟକ୍ରମ ନେଉନାହାନ୍ତି। କେବଳ ନୂଆପଡ଼ାରେ ଆପଣ ଦେଖିବେ ଘାସିରାମ ମାଝୀ ଯେହେତୁ ଗୋଟେ ଆଦିବାସୀ ସମ୍ପ୍ରଦାୟର ଗୋଟେ ବଡ଼ ନେତା, ସେଠି ସେ ଆଗରୁ ବୋଧେ ଭଲ ଭୋଟ ପାଇଥିଲେ, ସେଇଥିପାଇଁ ସେ କେବଳ ତାଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ କଂଗ୍ରେସ ସେଠି ଚଳଚଞ୍ଚଳ ଥିଲା, ନହେଲେ କଂଗ୍ରେସର ମଧ୍ୟ ଭବିଷ୍ୟତ ସେମିତି ନାହିଁ। ସେଇଥିପାଇଁ କହୁଛି ଆଗାମୀ ଦିନରେ ଯେଉଁ ରାଜନୀତିର ଗୋଟେ ଆପଣଙ୍କର ତ୍ରିଛକିରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ମୁଁ ମୋ ଦଳକୁ କହୁନି ଯେ ଦେଖିବେ ଗୋଟେ ତୃତୀୟ ବିକଳ୍ପ ହେଇକି ନିଶ୍ଚିତ ଭାବରେ ଗୋଟେ ଦଳ କିଏ ଉଭା ହେବ, ଆମ ଆଦମୀ ପାର୍ଟି ହେଇପାରେ କି କେଉଁ ଦଳ ଗୋଟେ ଉଭା ହେବ, ଯାହାକୁ ଖୁବ୍ ଶୀଘ୍ର ଓଡ଼ିଶାବାସୀ ଗ୍ରହଣ କରିବେ। ଆଉ ଗୋଟିଏ କଥା ଖାଲି ଛୋଟ କହିଦେଇପାରେ ଓଡ଼ିଶା ଏଇ ବିହାର ନିର୍ବାଚନ ପ୍ରସଙ୍ଗ ଉପରେ, ଯେ ସମସ୍ତେ ଭାବୁଥିଲେ ଯେ ଯେଉଁ ପ୍ରଶାନ୍ତ କିଶୋର ଆସିଲେ ଇଏ ଅରବିନ୍ଦ କେଜରିୱାଲଙ୍କୁ ରିପ୍ଲେସ୍ କରିବେ, ଇଏ ରାତାରାତି ଗୋଟେ ହିରୋ ହେଇଯିବେ, ଷ୍ଟାର ହେଇଯିବେ। ଆପଣ ସେ କଥା ହେଇପାରିଲାନି। ଆଜି ଗୋଟିଏ ବି ସିଟ୍ ବିହାରରେ ସେ ନେବା ପାଇଁ ଯାଉନାହାନ୍ତି। ଯେଉଁ ଅରବିନ୍ଦ କେଜରିୱାଲ ସମସ୍ତେ ହେଇପାରିବେନି। ମୋଦିଙ୍କୁ ଲଢ଼ିବା ପାଇଁ ହେଲେ ବିରୋଧୀ ଦଳଙ୍କୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଏବଂ ସମସ୍ତ ବିରୋଧୀ ଦଳ ନେତା ଆଜି ରାହୁଲ ନୁହଁ କି ତେଜସ୍ୱୀ ନୁହଁ କି ରାହୁଲ ନୁହଁ, କେବଳ ଲଢ଼ିପାରିବେ କେଜରିୱାଲ। ଏକଥାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ମୋଦିଙ୍କ ସହିତ ଲଢ଼ିବା ପାଇଁ ହେଲେ, ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା ପାଇଁ ହେଲେ ତେଜସ୍ୱୀ, ରାହୁଲ, ଅଖିଳେଶ କେହି ନୁହନ୍ତି, ସମସ୍ତଙ୍କୁ ଗୋଟିଏ ଆପଣ ନେତୃତ୍ୱ ତଳେ ଲଢ଼ିବା ପାଇଁ ପଡ଼ିବ। ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଯିଏ 10 ବର୍ଷ ଭିତରେ ଗୋଟେ ଜାତୀୟ ପାର୍ଟି କରି ଦୁଇ ଦୁଇଟା ରାଜ୍ୟରେ ଆପଣ ସରକାର କରି ଆଜି ଜାମ୍ମୁ କାଶ୍ମୀର ଝଣ୍ଡା ଲହରେଇ ପାରିଲେ। ସେ ଲୋକକୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ ନେତୃତ୍ୱକୁ। ଯେଉଁ ସମୟରେ ସେ ଜେଲକୁ ଯାଉଥିଲେ ଆପଣ ସମସ୍ତେ ଏକାଠି ହେଇପାରିଥାନ୍ତେ। ଯେଉଁ ସମୟରେ ସେ ଭୋଟ ଆଡିସନ୍ ଡିଲିସନ୍ର କଥା ଲୋକଙ୍କୁ କହୁଥିଲେ ପ୍ରେସ୍ କନଫରେନ୍ସ କରିକି, ସେ ସମୟରେ ରାହୁଲ ଗାନ୍ଧୀ କୋଉଠି ଦେଖା ନଥିଲେ। ଆଜି କହୁଛନ୍ତି ଯେ ଆମର ଭୋଟ ଚୋରି ହେଇଗଲା। ଭୋଟ ଚୋରିର ପ୍ରଥମ ପ୍ରସଙ୍ଗ ଉଠେଇଥିଲେ ଅରବିନ୍ଦ କେଜରିୱାଲ। ମୁଁ ସେଇଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆପଣ ଦେଖିବେ, ମୋଦିଙ୍କ ପରେ ଯଦି ଜାତୀୟ ନେତୃତ୍ୱ କିଏ ନେବାର କ୍ଷମତା ରହିଛି, ସେ ହେଉଛନ୍ତି ବିରୋଧୀ ଦଳରେ, ସେ ହେଉଛନ୍ତି ଅରବିନ୍ଦ କେଜରିୱାଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଥିଲେ ସନ୍ଦୀପ୍ତ ଦାସ, ଆଉ ଆଲୋଚନା କରୁଥିଲେ ନୂଆପଡ଼ା ନିର୍ବାଚନ ସମ୍ପର୍କରେ ଏବଂ ପୁରା ଭାରତର ରାଜନୀତି ସମ୍ପର୍କରେ ମଧ୍ୟ ଅନେକ ସମ୍ୟକ ଆଲୋଚନା ମଧ୍ୟ ଆମେ କରୁଥିଲେ ଏବଂ ବିହାରର ନିର୍ବାଚନ କଥା ମଧ୍ୟ ଆଲୋଚନା କଲେ। ଯେଉଁଭଳି ଭାବରେ ସନ୍ଦୀପ୍ତ ଦାସ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କୋଉଠି ନା କୋଉଠି ଗୋଟିଏ ମଧୁଚନ୍ଦ୍ରିକା ରହିଛି ବୋଲି ତାଙ୍କର ସନ୍ଦେହ ଅଛି ଏବଂ ଆଉ ଯେଉଁ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ବୋଧହୁଏ ସାହାଯ୍ୟ କରି ଆଜି ଭାରତୀୟ ଜନତା ପାର୍ଟିକୁ ଜିତିବାରେ ସାହାଯ୍ୟ କରିଛି ଏବଂ ଯେଉଁ କଥା ଶ୍ରୀମୟୀ ମିଶ୍ର କିଛି ଦିନ ପୂର୍ବରୁ କହିଥିଲେ ଯେ ଡିଲ୍ କରିଦେଲା କହ୍ନେଇ, ଏଇ ଯେଉଁ କଥାର ଯଥାର୍ଥ କୋଉଠି ନା କୋଉଠି ଆଜିର ନିର୍ବାଚନର ଫଳାଫଳ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଲୋକଙ୍କ ମନରେ ଆଣୁଛି। ତେବେ ଆଉ ଗୋଟେ କଥା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ ଯେଉଁଭଳି କାର୍ଯ୍ୟ କରିବା କଥା ସେଭଳି କାର୍ଯ୍ୟ କରୁନାହିଁ ଏବଂ କଂଗ୍ରେସ ମଧ୍ୟ ସେଇଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନି ସରକାରୀ ଦଳକୁ ବା ଶାସକ ଦଳକୁ ବିରୋଧ କରିବା ପାଇଁ ବା ସରକାର ଶାସକ ଦଳର ଦୋଷ ଦୁର୍ବଳତାକୁ ଲୋକ ସମ୍ମୁଖକୁ ଆଣିବା ପାଇଁ। ତେବେ ଆଗାମୀ ଭବିଷ୍ୟତ ଓଡ଼ିଶାର କ'ଣ ହେବ ତା ତ ସମୟ କହିବ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।